ବାହା ହେଲେ ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡରେ ପଡ଼ିଲା ହାତଗଣ୍ଠି। ବର ବେଶରେ ଫଟୋ ପଠାଇଲେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି ମାତ୍ର ଗୋଟିଏ ଫଟୋ। ଆଉ ସେ ଫଟୋ ପୁଣି କୌଣସି ସାଧାରଣ ବରର ନୁହେଁ। ବର ବେଶରେ କନ୍ୟା ସହ ଭାଇରାଲ ହେଉଥିବା ଫଟୋଟି ହେଉଛି ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କର। ବିଦେଶୀ ଢାଞ୍ଚାରେ ବାହା ହୋଇଛନ୍ତି ଅରୁଣ, ଆଉ କନ୍ୟା ମଧ୍ୟ ପୁରା ବିଦେଶିନୀ। ଅରୁଣ ହେଉଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ଚଳିତ ମାସ 11 ତାରିଖରେ ବିବାହ କରିଥିବା ସୂଚନାରୁ ପ୍ରକାଶ। ନେଦରଲ୍ୟାଣ୍ଡର ନାଗରିକ ନାଦିଆଙ୍କୁ ଜୀବନସାଥୀ କରିଛନ୍ତି ଅରୁଣ ପଟ୍ଟନାୟକ। ଖ୍ରୀଷ୍ଟୀୟ ରୀତିନୀତି ଅନୁଯାୟୀ ବାହା ହୋଇଛନ୍ତି। ଆଉ ଏ ଖବର ସେଇଦିନ ଆସିଥିଲା, ଯେତେବେଳେ ନବୀନ ପଟ୍ଟନାୟକ ବିଧାୟକ ଭାବେ ନେଉଥିଲେ ଶପଥ। ହଁ ଦର୍ଶକ ବନ୍ଧୁ, ଏହି ଫଟୋ ଗୁଡ଼ିକୁ ଟିକେ ଭଲ ଭାବେ ଦେଖନ୍ତୁ। ପୁରା ଖ୍ରୀଷ୍ଟୀୟ ରୀତିନୀତି ଅନୁସାରେ ବାହା ହୋଇଛନ୍ତି ଅରୁଣ। ଫଟୋରୁ ଲାଗୁଛି ଏହି ବାହାଘର ବହୁ ଧୁମଧାମରେ ହେବା ସହ ବହୁ ବଡ଼ ବଡ଼ ଅତିଥି ସାମିଲ ହୋଇଥିଲେ। ତେବେ ଏଥିରେ ଅରୁଣଙ୍କ ପରିବାର ସାମିଲ ହେବା ନେଇ ସୂଚନା ମିଳିଛି। ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଅରୁଣ ପଟ୍ଟନାୟକ ନବୀନ ନିବାସ ଆସିଥିଲେ। ସେ ହିଁ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ ବୋଲି ସେତେବେଳେ ବେଶ୍ ଚର୍ଚ୍ଚା ଧରିଥିଲା। ମାତ୍ର ଏହାପରେ ଅରୁଣ ଭୁବନେଶ୍ୱରରୁ ହିଁ ଫେରିଯାଇଥିଲେ। ସେ ଦାଦାଙ୍କୁ ନିଜ ବିବାହ ପାଇଁ ନିମନ୍ତ୍ରଣ ଦେବାକୁ ଆସିଥିବା ଏବେ ଶୁଣିବାକୁ ମିଳୁଛି। କିନ୍ତୁ ନବୀନ ପୁତୁରାର ବାହାଘରରେ ଉପସ୍ଥିତ ନଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।